ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ମାୟାବୀ ଗ୍ରହ ରାହୁ ମୀନ ରାଶିରୁ କୁମ୍ଭ ରାଶିରେ ଗୋଚର କରିବାକୁ ଯାଉଛି। ଚାରି ରାଶି ଉପରେ ଏହାର ଭଲ ପ୍ରଭାବ ପଡ଼ିବ। ପାଖାପାଖି 18 ବର୍ଷ ପରେ ରାହୁ ନିଜ ସ୍ଥାନ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଚାଲନ୍ତୁ ଜାଣିବା କେଉଁ ରାଶି ଉପରେ ସୁନା କଳସ ଢାଳିବେ ରାହୁଦେବ। ରାହୁ କେତୁ ସବୁବେଳେ ବକ୍ର ଅବସ୍ଥାରେ ନିଜ ରାଶି ପରିବର୍ତ୍ତନ କରନ୍ତି, ଯାହାଫଳରେ ଏମାନେ ଓଲଟା ଚାଲନ୍ତି। ହୋଲି ପରେ ରାହୁଙ୍କର ଗୋଚର ମେ 8 ତାରିଖରେ କୁମ୍ଭ ରାଶିରେ ହେବ। କୁମ୍ଭ ରାଶିରେ ରାହୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରହିବ। ରାହୁଙ୍କ ଗୋଚର ପ୍ରଭାବ 12ଟି ଯାକ ରାଶି ଉପରେ ପଡ଼ିବ। କିନ୍ତୁ ଜ୍ୟୋତିଷ ଗଣନା ଅନୁସାରେ ଚାରୋଟି ମୁଖ୍ୟ ରାଶି ରହିଛି, ଯାହା ଉପରେ ରାହୁଙ୍କ ଗୋଚର କାରଣରୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ପ୍ରଥମେ ରହିଛି ବୃଷ ରାଶି। ରାହୁ ଗୋଚର ହେବା ଫଳରେ ବୃଷ ରାଶିର ଲୋକଙ୍କ ଭଲ ସମୟ ଆରମ୍ଭ ହୋଇଯିବ। ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ସୁନାମ ମିଳିବ। ସେମାନେ ଯେଉଁ କାମରେ ହାତ ଦେବେ, ସେ ସଫଳ ହେବେ। ଦ୍ୱିତୀୟରେ ରହିଛି ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ରାହୁ କୁମ୍ଭ ରାଶିରେ ଗୋଚର ହେବା ଲାଭଦାୟକ। ବ୍ୟକ୍ତିତ୍ୱ ଏବଂ ବ୍ୟବସାୟିକ ଭାବେ ସକାରାତ୍ମକ ପରିବର୍ତ୍ତନ ହେବ। ଏହି ଗୋଚର ସହିତ ଜୀବନରେ ଭଲ ସମୟ ଆରମ୍ଭ ହେବ। ଘରେ ଖୁସିର ମାହୋଲ ଦେଖାଦେବ। ତୃତୀୟଟି ରହିଛି ଧନୁରାଶି। ଧନୁରାଶିର ଲୋକମାନେ ରାହୁ ଗୋଚର ହେବା ସମୟରେ କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି। ବ୍ୟବସାୟ ପୂର୍ବ ଅପେକ୍ଷା ଭଲ ଚାଲିବ। ଆର୍ଥିକ ଦୃଷ୍ଟିରୁ ଘରେ ସମୃଦ୍ଧି ଆସିବ। ଶେଷରେ ରହିଛି ମୀନ ରାଶି। ଚାକିରି ପାଇଁ ଭଲ ସମୟ। ଆବଶ୍ୟକତା ଅନୁସାରେ ସବୁ ପ୍ରକାର ସୁବିଧା ସହଜରେ ମିଳିଯିବ। କିନ୍ତୁ କୌଣସି ପ୍ରକାର ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରିବା ଆବଶ୍ୟକ ରହିଛି, କାରଣ ନିବେଶରେ କ୍ଷତି ସହିବାର ସୁଯୋଗ ରହିଛି। ଧନ୍ୟବାଦ।